ପୁରୀ ଜିଲ୍ଲା ପିପିଲିର ହୁଁକେଇପୁର ସ୍ଥିତ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥିଙ୍କ ଫାର୍ମ ହାଉସରେ ପହଞ୍ଚିଥିଲେ ବିବାଦୀୟ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ହାତରେ ଫୁଲ ତୋଡ଼ା ନେଇ ଆସିଥିବା ରାନୀ ମହାରଥିଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ତେବେ ପ୍ରତିଭା ମହାରଥିଙ୍କ ସହ ଭେଟ କରିନପାରି ଝିଅ ପଲ୍ଲବୀଙ୍କ ସହ ସାକ୍ଷାତ କରି ଫେରି ଯାଇଥିଲେ। ମହାରଥିଙ୍କ ପରିବାରରୁ ଆଗାମୀ ଉପନିର୍ବାଚନରେ ପ୍ରାର୍ଥୀ ହେବା ବ୍ୟକ୍ତିଙ୍କ ପାଇଁ ପ୍ରଚାର କରିବେ ବୋଲି ରାନୀପଣ୍ଡା କହିଥିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ବ୍ୟତୀତ ଏକ ମହିଳା ହିସାବରେ ପ୍ରତିଭା ମହାରଥିଙ୍କ ଦଳକୁ ଯଦି ପ୍ରାର୍ଥୀ କରାଯାଏ ତେବେ ଭଲ ହେବ ବୋଲି ରାନୀ ମତ ପ୍ରକାଶ କରିଛନ୍ତି।
ମୁଁ ସେଇଟା କହିପାରିବି ନାହିଁ କିଏ ତାଙ୍କର ଠିଆ ହେଉଛନ୍ତି। ବାକି ଯିଏ ବି ଠିଆ ହୁଅନ୍ତୁ, ମ୍ୟାଡ଼ାମ୍ ଠିଆ ହୁଅନ୍ତୁ କି ପୁଅ ଠିଆ ହୁଅନ୍ତୁ, ଆଉ ଦୁଇ ଜଣଙ୍କ ପ୍ରତି ମୋର ଭଲ ପାଇବା, ସ୍ନେହ, ଆଦର ଅଛି। ଯେହେତୁ ମୁଁ କୌଣସି ରାଜନୈତିକ କଥାକୁ ଏଥିରେ ପୁରଉ ନାହିଁ କି କେଉଁ ଦଳ ପାଇଁ ବୋଲି ଏଇଟା ନୁହଁ, ମୁଁ ସ୍ପେଶାଲ ମୋର ଗୁରୁଙ୍କ ପାଇଁ, ମହାରଥୀଙ୍କ ପାଇଁ ବୋଲି ମୁଁ ଏଇ ଜାଗାକୁ ଆସିବା।
ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।